ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗକୁ। ଆଜି ହେଉଛି ଇଚ୍ଛା ଥିଲା ମାନେ ବିରିୟାନୀ କରିବା ପାଇଁ। ବିରିୟାନୀ କରିବି, କିନ୍ତୁ ରାତିରେ କରିବି। ଏବେ ପୁରା 12ଟା 10 ବାଜିଗଲାଣି। ମସଲା କାଟିବେ କେତେବେଳେ, ପରିବା କାଟିବେ କେତେବେଳେ, ଭାତ ରାନ୍ଧିବେ କେତେବେଳେ, କ'ଣ କରିବେ କେତେବେଳେ? ସେଥିପାଇଁ ରାତି ପାଇଁ ରଖିଦେଲି ବିରିୟାନୀଟା। ଆଉ ଏବେ ଭାତ ବସେଇ ଦେଇକି ଆସିଲି। ଆଉ ଯାଉଛି ଟିକେ କ'ଣ ତରକାରୀ ପତ୍ର କ'ଣ କରିବି। ଆଉ ଆସନ୍ତୁ ଦେଖିବା କ'ଣ କ'ଣ ପରିବା ଆସୁଛି। ଆଉ ସବୁ ପରିବା ଆସିଛି ଆମର 570 ଟଙ୍କା ପରିବା। କଦଳୀ କେତେଟା? 6ଟା କଦଳୀ, ଧନିଆ ପତ୍ର, ଟମାଟର, ଏଇ ମୂଳା ବଢ଼ିଆ ଫ୍ରେଶ୍ ମୂଳା, ବଢ଼ିଆ ମୂଳା ହେଇଛି। ଶାଗ ବି ବଢ଼ିଆ ଅଛି। ଦେଖନ୍ତୁ, 4ଟା ଗାଜର, ଚାରି ନାଇଁ 5ଟା ଗାଜର ଅଛି ରେ, ନାଇଁ 6ଟା ଗାଜର ରେ। ବିଟ୍ ଗୋଟେ, କ୍ୟାପ୍ସିକମ୍ 2ଟା, ଏତିକି ହେଲା ଖା। ଏଇ ତିନିଟା ଜିନିଷ ଖାଲି 90 ଟଙ୍କା। ବାଇଗଣ, ବିମ୍ ଛୁଇଁ, ଶିମ୍ବ। ଶିମ୍ବ ଅଧ କିଲୋ ଆଣିଛନ୍ତି 25। ତାହେଲେ ଏବେ ଯିବା ଶିମ୍ବଟାକୁ ଭାଜିଦେବା, ଶିମ୍ବ ଭାଜିଦେବା। ଶାଗ ଆଣିଛନ୍ତି, ସେଠି ଶାଗ ଅଛି, ଆଳୁ ଅଛି, ଶାଗ ଭାଜିଦେବା। ଆଉ କ'ଣ ଟିକେ ଡାଲି ଫାଲି କରିଦେବା। ଆଉ ଏଇଟା ହେଉଛି ମୁଁ ଶିମ୍ବଟାକୁ ଏବେ ଚୋପା ଛଡ଼େଇକି ନେଇଯାଇଛି, ମୁଁ ତା ଶିରା ଛଡ଼େଇକି ନେଇଯାଇଛି ତାକୁ କରିବି ବୋଲି। ମୁଁ ତ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ବି ଦେଇସାରିଛି କେମିତି କ'ଣ କରନ୍ତି। ଆଉ ପୁରା ସିମ୍ପଲ୍ ସାହାଯ୍ୟରେ ରେସିପିଟି ଥିଲା, ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ। ଆପଣ ଦେଖିକି ବି କରିକିନା ଖାଆନ୍ତୁ, ଦେଖି ଜାଣିପାରିବେ ତା'ର ମାନେ କେତେ ସୁନ୍ଦର ଲାଗିଥିଲା ପୁରା ସିମ୍ପଲ୍ ଭାବରେ। ଏବେ ଦେଖନ୍ତୁ ରାତି ହେଇଯାଇଛି, ଆଉ ବେଲା କିଛି ଭିଡ଼ିଓ ନଥିଲା। ଏବେ ଚାଉଳ ନେଇଛି, ମାନେ ଏଇଟା ଆମର ବିରିୟାନୀ ଚାଉଳ ଗୋଟେ ଭିଜେଇ ଦେଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ବିରିୟାନୀ କରିବି। ଏଠି ମୋର ବି ଭାତ ହେଇଗଲାଣି। ଆଉ ଭେଜ୍ ବିରିୟାନୀ କରିଛି। ଆଉ କ'ଣ କେମିତି କରିଛି ନିହାତି ଦେଖିବା ପାଇଁ ଭିଡ଼ିଓକୁ ବି ଆପଣ ଅପେକ୍ଷା କରନ୍ତୁ, ଜାଣିପାରିବେ। ଆଉ ଟିକେ ସମୟ ପରେ ଆସିବ। ଆଉ ଯଦି ହେଲା ତ ଦେଇପାରିବି ଭିଡ଼ିଓ, ନହେଲେ କାଲିକି ଦେଇପାରିବି। ଆଉ ଭାତ ଏବେ ଦେଖନ୍ତୁ ମୁଁ ଛାଣୁଛି। ଭାତ ହେଇସାରିଲାଣି, ବହୁତ ଗୁଡ଼ା ଆସିଲା, ଭାତର ଆସିଲାଣି। ଏସବୁ ଯେଉଁ ଗରମ ଗରମ ଜିନିଷ ସବୁ ପଡ଼ିଛି ଆମର। ତାପରେ ଗୋଟେ କଡ଼େଇରେ, ସେଇ କଡ଼େଇରେ ବି ମୁଁ ଆଜି ବିରିୟାନୀ କରିଛି। ଶୀଘ୍ର ଶୀଘ୍ର ମାନେ କରିଛି, କିନ୍ତୁ ପୁରା ଦମ୍ ବିରିୟାନୀ ମୁଁ କରିଛି। କେବଳ ପନିରଟାକୁ ଛାଡ଼ି ଦେଇକି ସମ୍ପୂର୍ଣ୍ଣ ଭାବରେ ବିରିୟାନୀଟା ବହୁତ ବଢ଼ିଆ ଥିଲା, ଟେଷ୍ଟ ମଧ୍ୟ ବଢ଼ିଆ ଆସିଥିଲା। ଥରେ କରିବେ, ଦେଖିବେ। ଆଉ ଶୀତଦିନ ପରିବା ଶସ୍ତା ହେଇଥାଏ ନା, ଖାଇବା ପାଇଁ ବହୁତ ଭଲ ଲାଗିଥାଏ ବିରିୟାନୀଟା। ଆଉ ଏଠି ଟିକେ ଅଧିକ ଟିକେ ତେଲ ପକାଇଦେଲି, ଯାହାଦ୍ୱାରା ପିଆଜକୁ ବି ଛାଣା ହେବ। ପିଆଜକୁ ଛାଣିକି ସେଥିରେ ପୁଣି ସେଟ୍ କରାଯିବ ନା। ଏଇ ଦେଖନ୍ତୁ ସବୁ ପିଆଜ, ବଡ଼ ବଡ଼ ପିଆଜ। ଏ ପିଆଜକୁ ଆପଣ ଯଦି ବଡ଼ ବଡ଼ ପିଆଜ ନେବେ, ତାପରେ ଖୋଳପା ଛଡ଼େଇ ଦେବେ, ଖୋଳପାଟାକୁ ଚୁନ ଚୁନ କାଟିଦେବେ। ତାପରେ ତା ମଝି ଅଂଶଟା ପୁରା ଚୁନ ଚୁନ କାଟିଦେନି, ତାକୁ ବି ଭାଜିବେ। ଏଇଟା ଲମ୍ବା ଲମ୍ବା ସରୁ ସରୁ ହେଇଛି, ତାକୁ ଛାଣିଦେଲେ ମାନେ ବିରିୟାନୀ କଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଯେଉଁ ଚୁନ ଚୁନଟା ହେବ, ତ ତରକାରୀ ଆମେ କଷିବା, ସେଇ ସମୟରେ ଆମେ ପକାଇବା। ଏଠି ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ଏଠି ଅଲରେଡ଼ି ବିରିୟାନୀ ରେଡ଼ି ହେଇଗଲା। ଆପଣଙ୍କୁ ମୁଁ ଦେଖେଇଦେଇଛି, ଅଳ୍ପରେ ଟିକେ ଟିକେ ଭାଗରେ ଦେଖେଇ ଦେଇଛି, କିନ୍ତୁ ସମ୍ପୂର୍ଣ୍ଣ ରେସିପି ଦେଖେଇବି। ଏଇ ଯେଉଁ ଅଟାଟା ସେଟ୍ କରିଥିଲି, ଦେଖନ୍ତୁ ସେ ଅଟାଟା ଏବେ ଯେହେତୁ ନରମ ଅଛି, ମୁଁ ତାକୁ ପୁଣି ରୁଟି ବି କରିନେବି। କାହିଁକିନା ଅଟାଟା ଭଲ ଅଟାଟା ନା, ଆମେ ଚୁଲି ଲଗେଇକି କରିନେ, କିଛି ଗୁଣ୍ଡ ଢଳି ପଡ଼ିନି, ପୁରା ପରିଷ୍କାର ଅଛି। ତେଣୁକରି ମୁଁ ଏବେ ଅଟା ଦମ୍ ହେଇସାରିଲାଣି। 2 ଘଣ୍ଟା ମୋତେ ଲାଗିଗଲା, 5:30ରୁ ଲାଗିଲି ଭେଜ୍ ଦମ୍ ବିରିୟାନୀ କରିବା ପାଇଁ, ଏବେ 8:30, 3 ଘଣ୍ଟା ପୁରା ଲାଗିଗଲା। ଆଉ ବିରିୟାନୀଟା କ'ଣ କେମିତି ହେଇଛି ଦେଖେଇଦେବି, କିନ୍ତୁ ତାପରେ ଆଉ କିଛି ବ୍ଲଗ୍ କରିନଥିଲି, ଯେହେତୁ ଅଳ୍ପରେ ଟିକେ ଟିକେ ଖାଲି ଏଠି ଦେଖେଇ ଦେଇଛି। ଆପଣମାନେ ଭଲ ପାଆନ୍ତି ନା ନାହିଁ? କାଲି ତ 2 3 ଜଣ ଭାଇ ବି ହଁ କରିଥିଲେ। ଆଉ କାହାକୁ ବି ବିରିୟାନୀ ଭଲ ଲାଗେ ମୋତେ କହିବେ କମେଣ୍ଟରେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ। ଏଇଟା ହେଲା ମୋର ବ୍ଲଗ୍ ଚ୍ୟାନେଲ୍, ଆଉ ତାପରେ ହେଉଛି ରେସିପି ଚ୍ୟାନେଲ୍ ଦେଇଦେବି, ଆପଣ ଦେଖିଦେବେ ଭେଜ୍ ଦମ୍ ବିରିୟାନୀ ଆଉ କେମିତି ହେଇଛି ଆପଣ କମେଣ୍ଟରେ କହିବେ। ଏଠି ମୋର ରେଡ଼ି ହେଇଗଲାଣି। ପ୍ଲେଟ୍ଟା ଖୋଲିଦେଲି ଏବେ। ଦେଖନ୍ତୁ ମୋ ଝିଅ କେମିତି ଆଉ କରୁଛି, ତ ବାସ୍ନାରେ ତା ପେଟ ପୁରା ପୁରିଗଲାଣି, ସେ ଖାଇବ କ'ଣ ଆଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ପକେଇଛି ଅଧିକ ଟିକେ ପୋଦିନା ପତ୍ର, କାହିଁକି ନା ମୁଁ ଯେତେବେଳେ ଗଛ ଲଗେଇଛି, ମୋତେ ପୋଦିନା ପତ୍ର ବହୁତ ଭଲ ଲାଗେ। ତାକୁ ଟିକେ କାଟି ଦେଇଥାନ୍ତା, ମୁଁ ପୁରା ଗୋଟା ଗୋଟା ପକେଇଛି, ବହୁତ ବଢ଼ିଆ ହିଁ ଲାଗିଛି। ଦେଖନ୍ତୁ, ମୋର ଦୁଇଟା ଲେୟାରରେ ହିଁ ହେଇଥିଲା, କେମିତି କଡ଼େଇରେ କରିଥିଲି। ଆଉ ଆଜି କିଛି ବେଶୀ ଆଣିନି ବ୍ଲଗ୍, ଏତିକି ବାସ୍ ଟିକେ ଟିକେ ବ୍ଲଗ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ। ତ ଦମ୍ ବିରିୟାନୀ ଦେଖେଇ ଦେଇଛି, ଆଉ ସମ୍ପୂର୍ଣ୍ଣ ଦେଖିବା ପାଇଁ ନିହାତି ଭିଡ଼ିଓକୁ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ ଗୋଟେ ନିହାତି ଭିଡ଼ିଓରେ। ତାହେଲେ ରହିଲୁ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ତ ଆମର ଖାଇବା ପାଇଁ ଯାଉଛି ଦେବି, ତାପରେ ମୁଁ ପଛରେ ହିଁ ଖାଇବି।
ବିରିୟାନି ଖାଇବାଟା ସିନା ସହଜ ପାଟିକି, କିନ୍ତୁ କରିବାଟା ବହୁତ କଷ୍ଟ। ଯାହା ବି ହଉ, 3 ଘଣ୍ଟା ପରିଶ୍ରମ ମୋତେ ମିଳିଗଲା ଆଉ ବହୁତ ବଢ଼ିଆ ହେଇଛି। ସମସ୍ତେ ଖାଇସାରିଲେଣି ଆଉ ଝିଅ ପାଇଁ ବି ରଖିଦେଇଛି ସକାଳେ ଟିକେ ଖାଇକି ଯିବା ପାଇଁ। ଏଠି ବି ମୁଁ ଖାଇବା ପାଇଁ ବାହାରିଲି। ଦେଖିବା ଅଳ୍ପ ଟିକେ ନେଇଥିବା, କାହିଁକି ନା ପୁଣି ଖାଇ ହେବନି ନା, ସେଥିପାଇଁ ମୁଁ ଟିକେ ପ୍ରଥମେ ଅଳ୍ପ ନେଇଥାଏ ଖାଏ।
ମୋ କଡ଼େଇ କିଛି ପୋଡ଼ିନି। ଏତିକି ଆମେ ଖାଇ
ତା ପାଇଁ କରିଥିଲି, ମୁଁ ରାତିରେ ଆଳୁଦମ କରିଥିଲି। ରାତିଟା ଦହି କଚୋଡ଼ା ଖାଇ ହେବନି ନା, ଭଲ ଲାଗିବନି, ତେଣୁକରି ଆଳୁଦମ କରିଦେଇଥିଲି। ଆଉ ଏମିତି ଆକାରରେ ଆଜି ବ୍ଲଗ୍ଟା ଆମର ସରିଗଲା। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ତା ସହିତ ଆଳୁ ତରକାରୀ।